ନୂଆ ୱାସିଂ ମେସିନ୍ ଆଣିଛି, କ'ଣ ସେ କରୁଛି? ଏଇ, କ'ଣ ଚାଲିଛି ଏଇଟା?
ମେସିନ୍ ଗୋଟେ ନେଇ ଆଇଛନ୍ତି, କିଛି ବି ଜଣା ନାହିଁ କଣ ତା ଭିତରେ, କୋଉଠି କଣ ଭରିବୁ କଣ କିଛି ଜଣା
और अभी तो रुको।
ୱାସିଂ ମେସିନ୍ କେମିତି ନେଇ ଆସିଛୁ? କ'ଣ ସେ ୱାସିଂ ମେସିନ୍ ଆସିଛି, କପଡ଼ା ସଫା ହବ ଆଉ କ'ଣ ଗୋଟେ କ'ଣ ନେଇ ଆସିଛି, କଷ୍ଟ ହବନି ତତେ?
କୋଉଠି କପଡା ଭରିବି କୋଉଠି ସର୍ଫ ପକେଇବି କୋଉଠି, ପାଣି ବାହାରିବ କୋଉଠି, ତାର କଣ ଏଇ ଭିତରେ ଦେଇନି।
भाई मारो मुझे, मारो मारो।
କ'ଣ ହାତରେ କ'ଣ ସଫା କରିବୁ ନା କ'ଣ? ତୁ ଭାବୁଛୁ ହାତ ଯେମିତି ନା କ'ଣ? ତାର ପକେଇବୁ, ସେ ତାର ବୁଲିବ। ଆଁ?
କିଛି ତ ନାହିଁ, ଖାଲି ପ୍ଲେନ୍ ଦେଇଛି, କଣ ତାର ଏମିତି ଡବା ବାଗିଆ ଦେଇଛି, କଣ ହବ ଆ ଭିତରେ?
କ'ଣ ହବ କ'ଣ? ସେ ବୁଲିବ ଆଉ କ'ଣ, ବୁଲିଲା କ୍ଷଣି ତ ସଫା ହବ। ଆଁ, ଆଉ ପାଣି ତୁ କ'ଣ ତା ଭିତରେ ପୁରେଇବୁ ନା କ'ଣ? ସେ ତ ନାଗିଛି ଅଟୋମେଟିକ, ଫୁଲ୍ ଅଟୋମେଟିକ ବାଲା ଅଛି।
ବାଲ୍ଟିରେ ଆଣି ଭରିବୁ ବୋଧେ।
ये सब क्या देखना पड़ रहा है?
ବାଲ୍ଟିରେ ଆଣି ଭରିବୁନି, ଏଇ ଅଛି ଆଉ ଲଗେଇଛି ମୁଁ ଏଇଠି ଅଟୋମେଟିକ ବାଲା ଅଛି, ଫୁଲ୍ ଲଗେଇ ଦେଇଛି, ସେ ତାର ଅନ୍ କରିଦେବୁ, ସେ ତାର ନିଜେ ନିଜେ ସଫା ହବ। ଆଉ
ସେ ଯଦି ପାଣି ନ ଆସିବ, ମୁଁ ବାଲ୍ଟିରେ ଭିତରେ ପାଣି ଭରିଦେବି, ହେଲା।
କଣ ଭକୁଆ ଯେମିତି କାମ ହଉଛି କଣ?
ସର୍ଫ କୋଉଠି ଢାଳିମି?
ସର୍ଫ କୋଉଠି?
कौन है ये लोग?
ତା ଭିତରେ ନୁହଁ, ଏ ଉପରେ ଥିବ ଦେଖେ।
कहाँ से आते हैं ये?
ସେଇଟା ହଁ।
ଆ ଭିତରେ?
ହଁ।
ଏଇ ଜେଲଟା ଆଣିଛ ବୋଧେ, ଢାଳିବି ନା କଣ?
ଜେଲଟା ଢାଳିବୁନି, ଏସବୁ ଅଛି, ସେ ଗୋଟେ ସାଇଡରେ ସେ ତାକୁ ଢାଳିବୁ, ଗୋଟେ ସାଇଡରେ କମ୍ଫର୍ଟ ପକେଇବୁ। କଣ ଏମିତି ଛୁଆ ଯେମିତି ହଉଛି, କେବେ ଚଲେଇନୁ ନା କଣ?
ତମ ମେସିନ ଯାଉ ବାହାର, ମୁଁ ବି ଯାଉଛି ଶୋଇବି, ତମ ମେସିନ ଇଏ ଯାଉ। ହଁ, କିଛି ଗୋଟେ କିଛି ହଉନି, ଗୋଟେ ମେସିନ ନେଇ ଯାଇଛନ୍ତି।
ଏ କୁଆଡେ ଯାଉଛୁ? କୁଆଡେ ଯାଉଛୁ କୁଆଡେ? ଏ।
କହୁଛନ୍ତି ମୁଁ ୱାସିଂ ମେସିନ ଆଣିଛି ଅଟୋମେଟିକ ବାଲା, ବସ୍।
ଏ ତୁ ଇଆଡା କଣ, କୁଆଡେ ଯାଉଛୁ କୁଆଡେ?
ଶୋଇମି, ତମ ମେସିନ ନେଇକି ଯାଅ ତମେ, ଫେରେଇକି ଆଉ ଗୋଟେ ଅଲଗା ବାଲା ନେଇକି ଆସିବ, ସେଠି ଡବା ବାଲା machine।
ଆଉ ଏଟା କଣ କରି ଫେରେଇ ଦେମି?
ହଁ।
ଆଉ ଚାଲ, ମତେ ତତେ ଶିଖଉଛି, ଆ ଜଲ୍ଦି ଆ। ଚାଲ ଚାଲ ତୁ।
ଶିଖିବା ଦରକାର ନାହିଁ, ତମେ ତମ ମେସିନ ନେଇଯାଅ।
ଆ ମ ତୁ ଏଇଠି ଜାଣିପାରୁନୁ ତୁ।
ଗୋଟେ ଆଣିଛି, ଏଠି ଏମିତି ଭରିବୁ, ଏଠି କଣ ତାର ପାଣି ନାହିଁ, ତାର କିଛି ସାମ୍ପୁ ନାହିଁ, କିଛି ନାହିଁ ତା ଭିତରେ ପଶିବା ପାଇଁ।
ଆଉ ତ ଦର୍ଶକ ବନ୍ଧୁ କହିଦେବେନି କି?
କମେଣ୍ଟରେ କହିବ ଟିକେ କେମିତି କଣ ଚଲେଇବି, ମୁଁ କିଛି ଜାଣିନି, ମତେ ଅଟୋମେଟିକ ବାଲା ଆଣିକି ଧରେଇ ଦେଇଛନ୍ତି।
ତ ଅଟୋ
କିଏ ଚଲେଇ ଜାଣିଥିବ ମତେ ଟିକେ କମେଣ୍ଟ କରିକି କହିବ ତ, ମେସେଜ କରିବ, ମୁଁ ଟିକେ ଚଲେଇବି।
ଆଉ କଣ, ଇଏ ତ ଭଲ ଦେଖାଯାଉଛି, କଣ ତୁ ଜଣା ପଡୁନି ତତେ? ମ ଆଁ? ତତେ ଆଣିକି ଦେଇଛି ହାତ କଷ୍ଟ ହବନି ବୋଲିକି, ତ ହାତ ଘୁରି ଯାଉଛି ବୋଲିକି। ଦେଖ ତ କେତେ ଘୁରି ଯାଇଛି, ସେଇଥିପାଇଁ ତତେ ୱାସିଂ ମେସିନ୍ ଆଣିକି ଦେଇଛି, ଆଉ ତୁ ନାଟକ କରୁଛୁ ଆଁ?
ମୁଁ ଚଲେଇ ପାରିବିନି, ମତେ ଆଣିଦେଲେ କଣ କରିବି?
भाई, यहाँ पे क्या हो
ଘରେ ବସିକି ଚଲେଇବୁ।
କେମିତି ଫେର ଚଲେଇବି?
ୱାଇଫାଇ ଚଲେଇକି ଚାଲୁ କରିକି ଚଲେଇବୁ ଆଉ।
ୱାଇଫାଇ ବି କନେକ୍ଟ କରି ଆସିବନି।
ये कहाँ फंस गया भाई?
ଏତେ ଗଧୁଣି।
ଆଉ କଣ, ଗଧୁଣି ଯଦି ନ ହେଇଥାନ୍ତି ଏଇଠି ଥାନ୍ତି, ମୁଁ ତ ଯାଇ କୋଉଠି ଆମେରିକାରେ ଉଠି ସାରନ୍ତିନି।
ଗଲାରେ ଗଧୁଣି ଗଲାରେ।
ହେଇଲେ ଠକ୍ ଠାକ୍ ହେଲାଣି।
କଣ ଠକ୍ ଠାକ୍ ହେଲାଣି?
ଭାଙ୍ଗିଯିବ ନା କଣ?
ନା, ଭାଙ୍ଗିବନି, ସେ ଲକ୍ ଟା ଦେଇଛି।
ଏ ଭାଙ୍ଗିବା ଆଗରୁ ନେଇଯା ଫେରେଇକି, ମତେ ଡବା ବାଲା ଆଣିକି ଦେ, ସେ ଡବା ବାଲା ଆସେ ମତେ ଚଲେଇ।
ହଉ, ଠିକ ଅଛି। ଏ ଦର୍ଶକ ବନ୍ଧୁ ଦେଖ, ଇଏ ୱାସିଂ ମେସିନ୍ ଆକୁ ପସନ୍ଦ ଆସୁନି, ତାକୁ ଡବା ବାଲା ପସନ୍ଦ ଆସୁଛି, ଯୋଉ ପ୍ଲାଷ୍ଟିକ ବାଲା ଆସେନି ସେଇଟା। ଚାଲ ଠିକ ଅଛି, ତାରି କଥା ଆଉ।